ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଖକୁ ପୁଣି ବାଇଗଣ ଫସଲ ଉପରେ କିଛି ଟପିକ୍ ନେଇକି ଆସିଛି। ଆଉ ବହୁତ ଚାଷୀ ଭାଇ ମୋତେ ଫୋନ୍ କରିଥିଲେ ବା ସେମାନଙ୍କର ଗଛ କେମିତି ବର୍ଷା ଦିନରେ ଶୀଘ୍ର ଗ୍ରୋଥ୍ କରିବେ ବା ଶୀଘ୍ର ବଢ଼ାଇବା ପାଇଁ ସେ ସାର ଦେଉଛନ୍ତି, ଫିର୍ ବି ଗଛ ବଢ଼ୁନାହିଁ କହୁଛନ୍ତି, ବା କ'ଣ ହରମୋନ୍ ବା ଉପରେ ସ୍ପ୍ରେ କଲେ ଯିଏ ବି ଆପଣଙ୍କର ଗଛ ଶୀଘ୍ରକୁ ବହୁତ ଶୀଘ୍ର ବଢ଼େଇ ପାରିବ। ତ ସାଧାରଣତଃ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଗଛକୁ 15ରୁ 20 ଦିନ ହୋଇଥାଉଛି, ସେତେବେଳେ ଆପଣ ୟୁରିଆ ସହିତ ନାନୋ କ୍ୟାଲସିୟମ୍ ପ୍ରତି ଭରଣକୁ ବା 20 ଡିସିମିଲ୍ ଜାଗା ବା ଆପଣଙ୍କର 5 ଗୁଣ୍ଠ ଯାହା କହୁଛନ୍ତି, ସେଥିରେ 1 କେଜି ଆପଣଙ୍କର ନାନୋ କ୍ୟାଲସିୟମ୍, ତା ସହିତ ଆପଣ 1 କେଜି ଆପଣଙ୍କର ବୁଷ୍ଟର ଦିଅନ୍ତୁ। ଯାହାଦ୍ୱାରା କି ବୁଷ୍ଟର ଗୋଟେ ହେଉଛି ଆପଣଙ୍କର ହାଇ ପାୱାର ଗ୍ରାନୁଏଲ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଗଛକୁ ଶୀଘ୍ର ଗ୍ରୋଥ୍ କରାଇବ ଆଉ ଗଛର ପତ୍ର ଦେଖିବେ ବହୁତ ବଡ଼ ସାଇଜ୍ ଆସିବ ଆଉ ଗଛକୁ ଶୀଘ୍ର ଗ୍ରୋଥ୍ କରିବ। ନାନୋ କ୍ୟାଲସିୟମ୍ ରହୁଛି, ଏଥିରେ ଆପଣଙ୍କର ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହୁଛି, ଯେଉଁ ଯାହା ବି ଆସୁଛି ଆପଣଙ୍କର। ଦେଖନ୍ତୁ, ଏ ପାଖରେ ସେ ଲେଖିଛି, ବୋରନ୍ ରହିଛି, ଆପଣ କ୍ୟାଲସିୟମ୍ ରହିଲା, ମ୍ୟାଗ୍ନେସିୟମ୍ ରହୁଛି, ଜିଙ୍କ, ଫସ୍ଫରସ୍, କୋବାଲ୍ଟ, ମଲିବଡିନମ୍, ଏସବୁ ଆପଣଙ୍କର ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହୁଛି, ଯାହାକୁ ନାନୋ ଟେକ୍ନିକ୍ରେ ତିଆରି କରାଯାଇଛି। ଏବେ ତ ଦେଖୁଥିବେ, ସବୁ କମ୍ପାନୀ ପ୍ରାୟ ନାନୋ ଟେକ୍ନିକ୍ର ହିଁ ସାର ପ୍ରୟୋଗ କଲେଣି। ତ ସେଥିପାଇଁ ଆପଣ ନାନୋ କ୍ୟାଲସିୟମକୁ ଦିଅନ୍ତୁ, ତାର ବି ରିଜଲ୍ଟ ବହୁତ ଭଲ ଅଛି। ତା ସହିତ ଆପଣଙ୍କର ବୁଷ୍ଟରକୁ ଦିଅନ୍ତୁ, ସହିତ ଆପଣ ନାନୋ କ୍ୟାଲସିୟମକୁ ତା ସହିତ ବୁଷ୍ଟର ଦିଅନ୍ତୁ, ବହୁତ ଭଲ ଆପଣଙ୍କର ରିଜଲ୍ଟ ଆସିବ। ତାକୁ ଅଲରେଡ଼ି ବି ସେ ତାକୁ ଦିଆହେଇଛି, ତାର ରିଜଲ୍ଟ ବି ଆସିଗଲାଣି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ତା ସହିତ ଯଦି ଆପଣ ନାନୋ କ୍ୟାଲସିୟମ ସହିତ ବୁଷ୍ଟର ଦେଉଛନ୍ତି, ତ ତାର ବି ରିଜଲ୍ଟ ବହୁତ ଭଲ ଆସୁଛି। ତାର ଫାଷ୍ଟ ପ୍ରଥମ ଥର ଆପଣ ସେଠି ମେଡ଼ିସିନ ୟୁଜ୍ କରୁଛନ୍ତି, ତ ଆପଣ ଯେତେବେଳେ କାଙ୍କିଡ଼ିଆ ପୋକ ଲାଗିଥାଉଛି, ତ କାଙ୍କିଡ଼ିଆ ପୋକ ବା ମାଛି ପାଇଁ ଯେତେବେଳେ ପକେଇଲା ପରେ, ତ ତାପରେ କ'ଣ ପକେଇବେ? 1ରୁ 2 ଦିନ ପରେ ଆପଣ ଗଛ ବଢ଼ିବା ପାଇଁ ବା ହରମୋନ୍ ସ୍ପ୍ରେ କରିବେ। ତ ଆପଣ ଦେଖୁଥିବେ, ସାଧାରଣତଃ କ'ଣ ହରମୋନ୍ ପକାଇଲେ ଆପଣ ସେଇ ଟାଇମ୍ରେ ଆପଣଙ୍କର ଗଛଟା ଗ୍ରୋଥ୍ ହେବ। ତ ହରମୋନ୍ ବି ବହୁତ ଟାଇପ୍ର ଆସୁଛି। ଯେମିତି ଆସିଲା ଆପଣଙ୍କର ହ୍ୟୁମିକ୍ ଏସିଡ଼୍ ଆସିଲା, ଫଲଭିକ୍ ଏସିଡ଼୍ ଆସିଲା, ନାଇଟ୍ରୋବେଞ୍ଜାଇନ୍ ଆସିଲା, ଏଇ ଟାଇପ୍ର ଆମିନୋ ଏସିଡ଼୍ ଆସିଲା। କିନ୍ତୁ ସବୁ ହରମୋନ୍ର ଅଲଗା ଅଲଗା ଷ୍ଟେଜ୍ ରହୁଛି ବା ଆପଣ କ'ଣ ପକେଇଲେ ଆପଣଙ୍କର ଗଛର ପତ୍ରଟା ବହୁତ ଶୀଘ୍ର ବଡ଼ ହେବ, ଗଛ ଶୀଘ୍ର ଗ୍ରୋଥ୍ ହେବ ଆଉ ଆପଣ ଫୁଲ କଷି ଶୀଘ୍ର ଆସିବ। ତ ଆଜି ମୁଁ ସେ ଉପରେ କିଛି ଆପଣଙ୍କୁ କିଛି କମ୍ପୋଜିସନ୍ କହିବାକୁ ଯାଉଛି, ଯାହାକି ଆପଣଙ୍କର ଗଛରେ, ସାନ ଗଛରେ ୟୁଜ୍ କରାଯାଏ ବା ସାନ ଗଛରେ ଆପଣ ଦେଲା ପରେ ଆପଣଙ୍କର ଗଛ ଶୀଘ୍ର ଗ୍ରୋଥ୍ ହେଇଥାଏ ଆଉ ଗଛରେ ବି ଆପଣଙ୍କର ବହୁତ ଶାଖା ମାରିଥାଏ। ତ ଯାହା ବି ଆମେ ଚାଷୀ ଭାଇକୁ ଦେଇକି ତାର ରିଜଲ୍ଟ ପାଇଛୁ, ତାପରେ ହିଁ ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। ତ ପ୍ରଥମ ଆସିଲା, ଆପଣ ସେଥିରେ ଦିଅନ୍ତୁ ଏଗ୍ରୋମିନ୍ ଗୋଲ୍ଡ ଆସୁଛି, ଏରିସ୍ କମ୍ପାନୀର ଏଗ୍ରୋମିନ୍ ଗୋଲ୍ଡ। ଆର ଡୋଜ୍ ହେଉଛି ପ୍ରତି 15 ଲିଟର ପାଣିରେ 15 ml। କେତେ ଦେବେ? ପ୍ରତି 15 ଲିଟର ପାଣିରେ 15 ml। ତା ସହିତ ଟ୍ରପିକାଲ କମ୍ପାନୀର ବହୁତ ଭଲ ନ୍ୟୁଟ୍ରିଏଣ୍ଟ ଆସୁଛି ଟେକ୍ ଷ୍ଟାର୍ଟ। ଏଥିରେ ଆପଣଙ୍କର 10ଟା ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହୁଛି, ଯିଏ ଆସିଲା ଆପଣ ନାଇଟ୍ରୋଜେନ୍ ରହିଲା, ଫସ୍ଫରସ୍ ରହିଲା, ପୋଟାସିୟମ୍, ଆଇରନ୍, ଜିଙ୍କ, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ତା ସହିତ ଆପଣଙ୍କର କପର, ବୋରନ୍, ମାନେ ସବୁ ବଣ୍ଡଲ ଅଫ୍ ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଏବେ ଯଦି ଆପଣ ପକାଉଛନ୍ତି, ଗଛ ବଢ଼ିବା ପାଇଁ ସାହାଯ୍ୟ କରିବ, ଶାଖା ଫାଖା ମାରିବା ପାଇଁ ସାହାଯ୍ୟ କରିବ। ଯଦି ଆପଣ ତାକୁ ଫୁଲ ଫଳ ଟାଇମ୍ରେ ବି ୟୁଜ୍ କରୁଛନ୍ତି, ତାର ବି ଭଲ ରିଜଲ୍ଟ ଆସିବ। ଏଥିରେ ଆପଣଙ୍କର ନାଇଟ୍ରୋଜେନ୍ ଯେତେବେଳେ ରହୁଛି, ଯାହାଦ୍ୱାରା କି ଆପଣ ଗଛକୁ ଶୀଘ୍ର ଗ୍ରୋଥ୍ କରାଇବ। ଆଉ ଆପଣଙ୍କର ଏଥିରେ ଆସୁଛି ଆପଣ ଆଇରନ୍, ମାଙ୍ଗାନିଜ୍, ଜିଙ୍କ, କପର, ଯାହାକି ଏଗ୍ରୋମିନ୍ ଗୋଲ୍ଡ ଆସୁଛି। ଏଥିରେ ବି ମଲ୍ଟି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହୁଛି। ଯେତେବେଳେ ଆପଣ ଯେମିତି ଗୋଟେ ସାନ ପିଲାକୁ ଆପଣ ହର୍ଲିକ୍ସ, ବର୍ନଭିଟା ଦେଉଛନ୍ତି, କ'ଣ ପାଇଁ ନା ସେ ଶୀଘ୍ର ଗ୍ରୋଥ୍ ହେବା ପାଇଁ, ସେଥିରେ ବଣ୍ଡଲ ଅଫ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହୁଛି। ସେଇ ଟାଇପ୍ର ବି ଆପଣଙ୍କର ଗଛକୁ ବି ଖାଦ୍ୟ ଦରକାର। ସେଥିପାଇଁ ଆପଣଙ୍କୁ ମୁଁ କହିଛି ଯେ ଯଦି ଆପଣ ଦେଉଛନ୍ତି ଏଗ୍ରୋମିନ୍ ସହିତ, ଏଗ୍ରୋମିନ୍ ଗୋଲ୍ଡ ସହିତ ଟେକ୍ସଟାର୍ଟ ଦିଅନ୍ତୁ, ତା ସହିତ ଚେଲାମିନ୍ ଦିଅନ୍ତୁ, ଯାହାକି ଆପଣ ଆସିଲା ଜିଙ୍କ। ଦେଖୁଥିବେ ଆପଣ, ଯେତେବେଳେ ସାନ ଗଛ ଥାଉଛି, ସାନ ଗଛ ଧାରା ହଳଦିଆ ହେଇଯାଉଛି, ପତ୍ର ମଝିରେ ହଳଦିଆ ହଳଦିଆ ହେଇଯାଉଛି। କାରଣ ଆପଣ ଜିଙ୍କ ଡେଫିସିଏନ୍ସି ହେଲେ ଆପଣଙ୍କର ପତ୍ର ଚିକିଣିଆ ଆସିବନି ବା ଯେଉଁ ଫଳଟା ନୂଆ ଫଳ ଆସିବ, ସେ ଫଳ ବି ସାଇଜ୍ ଆସିବନି ବା ଫଳ ହାର୍ଡ଼ ହେଲା ଭଳିଆ ଲାଗିବ। ତ ସପୋଜ ଆପଣ ଯେତେବେଳେ ଗଛରୁ ସବୁ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେତେବେଳେ ସାନ ଗଛରୁ ଦେଉଛନ୍ତି, ଯାହାଦ୍ୱାରା କି ଆପଣ ଗଛ ଯେତେବେଳେ ବଢ଼ୁଛି ବା ଗଛର ଯେତେବେଳେ ନୂଆ ଗଛରୁ ସେ ବଢ଼ିବାକୁ ଆରମ୍ଭ କରୁଛି, ସେ ଟାଇମ୍ରେ ଯଦି ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଥାଏ, ତାହେଲେ ଗୋଟେ ଗଛ ସୁସ୍ଥ ସବଳ ହେଇକି ଆପଣ ସେ ଗଛ ବଢ଼ିବ। ତା ସହିତ ଯେତେବେଳେ ଫୁଲ କଷି ଆସିବ, ଆପଣଙ୍କର ଶୁଖିବନି। ଯେ ମୁଁ ଆପଣଙ୍କୁ କହିଲି ଯେ ଆପଣ କେମିତି ଆପଣଙ୍କର ବାଇଗଣ ଫସଲରେ ଗଛକୁ ଶୀଘ୍ର ଗ୍ରୋଥ୍ କରିବେ ବା ଗଛକୁ ଆପଣଙ୍କର ଶାଖା ଫାଖା ଅଧିକ ଆସିବ। ତା ସହିତ ଆପଣ ଗଛର ଶାଖା ଫାଖା ଆସିବା ସହିତ ଆପଣଙ୍କର ଗଛର ପତ୍ର ବି କ୍ଲିନ୍ ରହିବ, ଯାହାଦ୍ୱାରା କି ଆପଣଙ୍କର ପତ୍ର ହଳଦିଆ ପଡ଼ିବନି। ତା ବିଷୟରେ ବି କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ରହିଲି,